ହାତ ଖୋଜେ କଲମ, କଲମ ଖୋଜେ ଅକ୍ଷର, ଅକ୍ଷର ଭିତରେ ଦେଇ ନିଗିଡ଼ିଯାଏ ଭାବର ଭବସାଗର। ଭାବନାର ଭାସ୍କର୍ଯ୍ୟରେ ଉଦ୍ଭାସିତ ହୁଏ କବିତ୍ୱ। ସେଇ ଅକ୍ଷର ଓ ଶବ୍ଦଙ୍କ ନିକଟରେ ନିଜକୁ ସମର୍ପଣ କରିଥିବା ସମକାଳର ଅନ୍ୟତମ ସମର୍ଥ କବି ଓ କଥାକାର ହେଲେ ପ୍ରଜ୍ଞାଶ୍ରୀ ରଥ। ହାତଗଢ଼ା ବଗିଚା ଭଳି ସ୍ନେହ ଓ ସାମର୍ଥ୍ୟ ଦେଇ ସେ ଗଢ଼ନ୍ତି ଶବ୍ଦର ବଗିଚା। ସମୟର ଝରକା ଦେଇ ପଶି ଆସୁଥିବା ଆବେଗ ରୂପ ନିଏ ତାଙ୍କ କବିତାରେ। କାନ୍ଥରେ ଟଙ୍ଗା ହେଇଥିବା ତୈଳଚିତ୍ରର ନାରୀ ବି ତାଙ୍କ ସହ କଥା ହୁଏ। କଥା ଆଉ କବିତାର ଯୁଗଳବନ୍ଦୀରେ ଥାଇ ପ୍ରଜ୍ଞାଶ୍ରୀ ରଥ ଉତାରି ଚାଲନ୍ତି ତାଙ୍କ ସମୟକୁ, ସଭ୍ୟତାକୁ, ସତ୍ୟ ଓ ସମ୍ବେଦନାକୁ କାଗଜ ଉପରେ।
ସେସବୁ ଯେ ନବ ନେଉ, ଟିକିଏ ପରେ ତ ରାତି ହେବ, ଅନ୍ଧାର ଘୋଟିବ, ଯାହା ଅଛି ଯାହା ଥିଲା ଅନ୍ଧାରରେ ଏକା କଥା ହେବ। ଏପରିକି ସେ ଚିଠିଟି ଯେଉଁଥିରେ ସେ ଲେଖିଥିଲା, ସେ ଚିଠି ଯେଉଁଠି ସରି।
1967 ମସିହା ଅଗଷ୍ଟ 12 ତାରିଖରେ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଗାଁରେ ପ୍ରଜ୍ଞାଶ୍ରୀଙ୍କ ଜନ୍ମ। ନନା ପ୍ରମୋଦାନନ୍ଦ ରଥ ଓ ବୋଉ ସରଳା ମଞ୍ଜରୀ ରଥ। ଭୁବନେଶ୍ୱରର ଗୋପବନ୍ଧୁ ନଗର ୟୁପି ସ୍କୁଲ, ଆଠଗଡ଼ର model school, girls school, Kaptipada girls school ଆଦିରେ ପ୍ରାଥମିକ ଶିକ୍ଷା ସାରି ସେ ରେଭେନ୍ସା କଲେଜରୁ ମନସ୍ତତ୍ତ୍ୱରେ ଶେଷ କରିଥିଲେ ସ୍ନାତକ। ପରେ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ମନସ୍ତତ୍ତ୍ୱରେ ସ୍ନାତକୋତ୍ତର। ସମ୍ପ୍ରତି ଜଳସମ୍ପଦ ବିଭାଗର ସିନିୟର ସୁପରିନଟେଣ୍ଡିଂ ଇଞ୍ଜିନିୟର ଥିବା ପ୍ରକାଶ କୁମାର ନନ୍ଦଙ୍କ ସହ ତାଙ୍କର ବିବାହ ହୁଏ 1987ରେ। ଅନ୍ୱେଷା ଓ ଅଭିପ୍ସା ତାଙ୍କର ଦୁଇ ଝିଅ। ଦୁହିଁଙ୍କୁ ମଣିଷ କରିସାରିବା ପରେ ଏବେ ନିଜକୁ ସାହିତ୍ୟ ଭିତରେ ପୁନରାବିଷ୍କାର କରିବାର ଝୁଙ୍କରେ ଅଛନ୍ତି ପ୍ରଜ୍ଞାଶ୍ରୀ। ପ୍ରଚୁର ପାଠକୀୟ ଶ୍ରଦ୍ଧା ଓ ସ୍ୱୀକୃତିକୁ ଆଧାର କରି ସେ ରଚି ଚାଲିଛନ୍ତି କବିତା, ଗଳ୍ପ, ଉପନ୍ୟାସ। ପକ୍ଷୀ ଜନ୍ମ, ପାରଦର ପାଦ, ମୁଁ ନଥିବା ବେଳେ ଆଦି କବିତା ସଂକଳନ, ଏକଲବ୍ୟର ଡ୍ରଇଂ ଖାତା ଗଳ୍ପ ସଂକଳନର ସ୍ରଷ୍ଟା ପ୍ରଜ୍ଞାଶ୍ରୀଙ୍କୁ ଦର୍ପଣ ସୁନ୍ଦରୀ ଉପନ୍ୟାସ ପାଇଁ ଟାଇମ୍‌ପାସ୍ ବେଷ୍ଟସେଲର ପୁରସ୍କାର ମିଳିବା ଅବକାଶରେ ଅନେକ ଶୁଭେଚ୍ଛା ଓ ସୁମନାସ।
ଅଭିନନ୍ଦନ ଟାଇମ୍‌ପାସ୍। ପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ ଯେ ମୋର ଉପନ୍ୟାସଟିକୁ ଆପଣମାନେ ଛାପିଲେ, ଯାହାଫଳରେ କି ପାଠକମାନଙ୍କ ପାଖରେ ସେ ପହଞ୍ଚିଲା। ଆଉ ଆଜି ମୋତେ ବେଷ୍ଟ ସେଲର ବୋଲି ଆପଣମାନେ ପୁରସ୍କୃତ କରୁଛନ୍ତି। ପ୍ରକୃତରେ କହିବି ଯେ ବହିଟା ଲେଖି ସାରିଲା ପରେ ଆଉ ତ ମୋର ହେଇକି ନଥାଏ, ବହିଟା ପୁରା ପାଠକମାନଙ୍କର। ଯେଉଁମାନେ ପଢ଼ି ନାହାନ୍ତି ବହି, ତାଙ୍କ ପାଇଁ କହିବି ଯେ ଦର୍ପଣ ସୁନ୍ଦରୀଙ୍କ ବିଷୟରେ ସେ ନିଜେ ବହିରେ କହିଛନ୍ତି। ହଜାର ବର୍ଷ ତଳର ଇତିହାସରୁ ଏ କାହାଣୀ ଆସିଛି, କିନ୍ତୁ କଥାବସ୍ତୁ ନିହାତି ଭାବରେ କଣ୍ଟେମ୍ପୋରାରୀ ବା ସମକାଳୀନ ବୋଲି ମୁଁ ଅନ୍ତତଃ କହିବି କି ଜଣେ ପୁରୁଷ ଏବଂ ଜଣେ ନାରୀ ତାଙ୍କର ଜୀବନକୁ ସଫଳ କରିବା ପାଇଁ ଗୋଟେ ସନ୍ତାନର ଆବଶ୍ୟକତା ରହିଛି। ରାଜାର ବି ରହିଛି, ଭିକାରୀର ବି ରହିଛି, କିନ୍ତୁ ସନ୍ତାନଟି ନିର୍ଦ୍ଦିଷ୍ଟ ଭାବରେ ପୁଅ ବା ଝିଅ ହେବ ସେଇଟା କିଏ ବି କହିପାରିବନି। ରାଜା ଯେତେବେଳେ ଚାହୁଁଛି ଯେ ସେଇ ନିର୍ଦ୍ଦିଷ୍ଟ ରାଣୀଙ୍କ ଔରସରୁ ତାଙ୍କରି ପୁତ୍ରଟି ହେବ ଏବଂ ସେ ହିଁ ରାଜା ହେବ, ଏଇ କଥାରୁ କାହାଣୀ ଆରମ୍ଭ।